ଆମର କୋଭିଡ଼ କଟକଣା ରହିଛି। ବର୍ତ୍ତମାନ ଓଡ଼ିଶାରେ କୋଭିଡ଼ ପୁଣି ନୂଆ ଧରଣର ଆରମ୍ଭ ହେଇଛି। ମୁଖ୍ୟତଃ ଭୁବନେଶ୍ୱର ପାଖ ଖୋର୍ଦ୍ଧା ଅଞ୍ଚଳରେ ବହୁ ଅଞ୍ଚଳ ରହିଛି। ତେଣୁ ଆଗରୁ ଯେମିତି ଯେଉଁ ସିଷ୍ଟମ୍ ଚାଲୁଥିଲା ସେଇ ସିଷ୍ଟମ୍ ହେବ ଏବଂ ସମସ୍ତ ବିଧାୟକ ଏବଂ ଯେଉଁମାନେ ବିଧାନସଭା ଅଧିବେଶନ ସମୟ ଆସିବେ ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ସେଇ ଟେଷ୍ଟ କେଉଁ ଦିନ ହେବ, କ'ଣ ହେବ, ସେଥିପାଇଁ ଆସନ୍ତାକାଲି ଦିନ 10:30ରେ ମୁଁ RTPCR ଆଉ ଆଣ୍ଟିଜେନ୍ ବୋଥ୍ ଟେଷ୍ଟ ଆସନ୍ତାକାଲି ଦିନ 10:30 ବେଳେ ଏଇ ଚାମ୍ବରରେ ମୁଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, BDA ଆଉ ସ୍ୱାସ୍ଥ୍ୟ ବିଭାଗର ଅଫିସରମାନଙ୍କୁ ଆଉ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କୁ ଡାକିଛି।
ଆଣ୍ଟିଜେନ୍ ସାର୍, RTPCR?
କେଉଁ ଦିନ କ'ଣ ହେବ ତାର ତାରିଖ ନିର୍ଘଣ୍ଟ ନିଷ୍ପତ୍ତି ହେବ।
ସାର୍, ଏଥର ଗଣମାଧ୍ୟମ ପ୍ରତିନିଧି 2 ଜଣ ଆସିବେ ନା ସେଇ ଯାହା ପୂର୍ବ ଥିଲା ସେଇଆ ବଳବତ୍ତର?
ଯାହା ପୂର୍ବ ଥିଲା ତାର ରହିବ।
କଟକଣା ମଧ୍ୟ ସାର୍ ଟିକେ କରୋନା କମିଲାଣି ଟିକେ।
ନା, କରୋନା କମିଲେ ମଧ୍ୟ କରୋନାର ଭୟ ଯାଇନି। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ନୀତି ଆଉ ଆଇନ ସମସ୍ତଙ୍କ ପାଇଁ ରଖିଛନ୍ତି, ସେ ଆଇନରୁ ଆମେ ଉର୍ଦ୍ଧ୍ୱ ନୁହେଁ।